ଓହୋ, ଦିନ ସାରା ଯାଇକି ସେ ଆଧାର କାର୍ଡ ବାଲା ପାଖରେ ବସିଲି, ହେଲା, କିଛି ଲାଭ ହେଲାନି ମୋର। ଦିନଟା ଯାକର ସମୟ ମୋର ଗଲା, କିଛି ଲାଭ ହେଲାନି।
ଲାଭ କଣ ହେଲାନି ତୋର?
ଆଧାର କାର୍ଡ ଫିଙ୍ଗର ପ୍ରିଣ୍ଟ ମୋର ଆସିଲାନି।
ଆଁ?
5 ମିନିଟ୍ 10 ମିନିଟ୍ ଲାଗିକି ସେ କଲା। ଏଇଠି ଦେଖ, ଏଇଟା ହଉଛି ମୋର ଲେଫ୍ଟ ହ୍ୟାଣ୍ଡ। ଲେଫ୍ଟ ହ୍ୟାଣ୍ଡ ର ଥମ୍ବ ଆସିଲାନି ଆଉ ରାଇଟ ହ୍ୟାଣ୍ଡ ର ଥମ୍ବ ଆସିଲାନି, ଖାଲି ଇଏ ଫିଙ୍ଗରଟା ଆସିକି ଆଉ ତିନିଟା ଯାକ ଫିଙ୍ଗର କେହି ଆସିଲାନି। ଭଗବାନ 10ଟା ଫିଙ୍ଗର ଦେଇଛନ୍ତି, ମୋର ପାଞ୍ଚଟା ଫିଙ୍ଗର ମାତ୍ର ଆସିଲା, ଆଉ ପାଞ୍ଚଟା ଆସିଲାନି।
କିନ୍ତୁ ଦୁନିଆ କି ଲୋକଙ୍କର ଡିଫରେଣ୍ଟ ପ୍ରକାର। ସମସ୍ତଙ୍କର ଅଛି ବାୟୋମେଟ୍ରିକ କରିବା ପାଇଁକା। ତୋର କେମିତି ହେଲାନି?
ମୋର ଆସିଲାନି। ସେ କହିଲା, ମ୍ୟାଡାମ ବୋଧେ ବହୁତ ବାସନ ମାଜୁଛନ୍ତି, ବାସନ ମଜା ବନ୍ଦ କର।
ଆରେ ଏଇ ସବୁ, ମୁଁ ତ ତୋ ପାଇଁ କି ମେସିନ୍ ଆଣିଲି, ଲୁଗା ସଫା କରିବାକୁ ଅସୁବିଧା ନାହିଁ।
ତମେ ତ ମେସିନ୍ ଆଣିଲ, କଥା ଶୁଣ, ମେସିନ୍ ଲୁଗା ସଫା କଲା, ଆଉ ଯୋଉ ଆମର ଭ୍ୟାକ୍ୟୁମ କ୍ଲିନର ଅଛି, ସିଏ ତ ଘର ଓଳେଇଲା, ଘର ପୋଛିଲା। ଆଉ ବାକି ରହିଲା ଯୋଉ ଚପିଂ ବୋର୍ଡରେ ପରିବା କଟା ହେଲା, ଗ୍ରାଇଣ୍ଡର ମେସିନ୍ ଯୋଉ କଣ ଗ୍ରାଇଣ୍ଡିଙ୍ଗ କଲା ମସଲା। ମାମା ଆଉ ତମେ ମିଶିକି ରୋଷେଇ କଲ, ମାମା ବାସନ ମାଜିଲେ, ମାମା ଲୁଗା ଶୁଖେଇଲେ, ହେଲା। ଆଉ ସବୁ କାମ ଘରେ ମେସିନ୍ କରୁଛି, ହେଲା। ମୁଁ କିଛି କରୁନି, ମୋ ଫିଙ୍ଗର ପ୍ରିଣ୍ଟ ଆସିଲାନି। ସିଏ ବିଚାରା ଭାବିଲା ମୁଁ ବାସନ ମାଜୁଥିଲି ବୋଲି ଘରେ।
ଏ ହେ, ମୁଁ ଯେମିତି ତାଙ୍କର ଫିଙ୍ଗର କେମିତି ଡିସାପିୟର ହଉଛି ହଉଛନ୍ତି ମୋବାଇଲ, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ସ୍କ୍ରୋଲିଂ କଲେ, ଏଥିପାଇଁ ତାଙ୍କର ଫିଙ୍ଗର ପ୍ରିଣ୍ଟ ଡିସାପିୟର ହଉଛି। ହେଲା, ମୁଁ ଜାଣିଛି ଏଟା ସତ। ମତେ ତ ପାଠ ବି ପଢୁନ, ତାଙ୍କର ଫିଙ୍ଗର ପ୍ରିଣ୍ଟ କେମିତି ଡିସାପିୟର ହୁଏ? ମୋବାଇଲ ସ୍କ୍ରୋଲିଂ କଲେ ଡିସାପିୟର, ମତେ ପାଠ ପଢୁନ, ଡିସାପିୟର।
ଦୋଷଟା ଏଠି ଅଛି ଆଉ।
ତମର ହିଁ ଦୋଷ ନିଜର।
ଟିକେ ଇଜ୍ଜତ ବି ରଖିଲାନି, ସତ୍ୟାନାଶ କରିଦେଲା।
ହଁ।